ରହିଗଲା, ଆମେ ତାଙ୍କୁ ପଚାରିବା। ଜଣେ ବସ୍ ବାଲା ଭାଇ ରହିଲେ, ସେ କହୁଛନ୍ତି କୋଉଠି ଯିବେ। जहाँ तक जाओगे वहीं तक छोड़ दीजिए। ଦେଖନ୍ତୁ ଭାଇମାନେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ। मैंने 300 किलोमीटर कवर कर लिया आपके साथ, अभी और जाएंगे 150, 450 किलोमीटर भाई, 450 किलोमीटर ଭାଇଙ୍କ ସହିତ ଲିଫ୍ଟ ମାଗି ମାଗି। कि जो लोग सोचते हैं कि बिना पैसा से कि कैसे खाना पीना ट्रैवल नहीं कर सकते, तो उनको कुछ बोलना चाहोगे? ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଅମ୍ବିକାପୁରରୁ। ଆପଣମାନେ ତ ଦେଖିଥିଲେ ଆମେ କାଲି ରାତିରେ ଆସି ପହଞ୍ଚି ଯାଇଥିଲେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ଆଉ ଏବେ ଜାଣିଥିବେ ମୁଁ ଏବେ ଗଞ୍ଜାମ ଓଡ଼ିଶାରୁ ଚାରିଧାମ ଯାତ୍ରା କରୁଛି ବିନା ପଇସାରେ, ଟ୍ରାଭେଲ୍ ୱିଥାଉଟ୍ ମନି। ତ ଏଇଠି ନାଇଟ୍ ଷ୍ଟେ କରିଥିଲି ଆଉ ଏଇଠି ମୁଁ ରାତିରେ କ୍ୟାମ୍ପ ଲଗାଇ ଦେଇଥିଲି। ତ ଏବେ ସମୟ ହେଇଯାଇଛି 6ଟା 52, 7ଟା। ଉଠିଲା ବେଳକୁ ଲେଟ୍ ହେଇଗଲାଣି। ମୁଁ ନିଦ ଭାଙ୍ଗିଥିଲା 4ଟା 5ଟାରେ, କିନ୍ତୁ ଉଠିବା ପାଇଁ ଭାଇ ବଡ଼ି ଏତେ ଜୋରରେ ପେନ୍ ହେଉଛି, ତ ଉଠିବା ପାଇଁ ଇଚ୍ଛା ହେଉନଥିଲା। ତଥାପି ଶୋଇକିରି ସେ ଭିତରେ ଯାହା ମୋବାଇଲର ଭିଡ଼ିଓ ଏଡ଼ିଟିଂ କାମ ଏସବୁ ସାରିଦେଲି। ଏଇ ଯେଉଁ ଜାଗାରେ ମୁଁ ଅଛି, ଏଇଠି 5G network ଅଛି, 4G network ଅଛି, କିନ୍ତୁ ଇଣ୍ଟରନେଟ୍ ଚାଲୁନି। ହେଲେ ତ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ଚାଲୁନି, ସିଏ 5% ମଧ୍ୟ ହେଇଛି। ମୁଁ ରାତି 4ଟା 5ଟାରୁ ଲଗେଇଲିଣି। ତ କିଛି କଥା ନୁହଁ, ସେଇ ବଡ଼ି ପେନ୍ ହେଉଥିଲା, ସେଥିପାଇଁ ଉଠିଲା ଲେଟ୍ ହେଲା। ଏବେ ଯିବା ପେଟ୍ରୋଲ ପମ୍ପରେ। ତ ଆପଣ ଜାଣିଥିବେ ସବୁ ଗାଧୋଇବା ପାଇଁ, ନିତ୍ୟକର୍ମ ସାରିବା ପାଇଁ ସବୁକିଛି ସୁବିଧା ଅଛି। ତ ଆଉ ଡେରି ନକରି ଏବେ ଏଇଠି ସକାଳ ନିତ୍ୟକର୍ମ ସାରିବା। ଏବେ ମୁଁ ପେଟ୍ରୋଲ ପମ୍ପରେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଆଉ ତ କିଛି କାମ ନାହିଁ, ଏବେ ଜଲ୍ଦି କିନା ଏଇଠୁ ବାହାରିବା। ତ ସେଇଥିପାଇଁ ଚାଲନ୍ତୁ ଆଉ ଡେରି ନକରି କ୍ୟାମ୍ପିଂ ଟେଣ୍ଟକୁ ପ୍ୟାକ୍ କରିବା। ଏବେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ, ପୁରା ଫୋଲ୍ଡ ହେଇକି ପୁରା ବ୍ୟାଗ୍ ପ୍ୟାକ୍ ହେଇଗଲା। ଆଉ ଏବେ ଟାଇମ୍ ହେଇଗଲାଣି 7:30। ତ ଏଇଠୁ ଆମେ ବାହାରିବା ବନାରସ ରୁଟ୍କୁ, ଯାହାର ଡିଷ୍ଟାନ୍ସ ମୋତେ 300 କିଲୋମିଟର କଭର କରିବାର ଅଛି। ତ ଯିବା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ମୁଁ ବର୍ତ୍ତମାନ କେକ୍ ଟିକେ ଖାଇଦେଉଛି, ଆଉ ପାଣି ବୋଟଲ ତ ଅଛି, ଯେହେତୁ କେକ୍ ଗୁଡ଼ା ମୋ ପାଖରେ ଷ୍ଟକ୍ ଥିଲା। ଆଉ ଯିବା ରାସ୍ତାରେ କେଉଁଠି ବ୍ରେକଫାଷ୍ଟ ମିଳିବ ନ ମିଳିବ ଡାଉଟ୍, ତ ସେଇଥିପାଇଁ ଏଇଠୁ ବାହାରିବା ପୂର୍ବରୁ ଟିକେ ପେଟଟାକୁ ଟିକେ ଫୁଲ୍ କରିଦେବା, ତାକି ରାସ୍ତାରେ ପ୍ରୋବ୍ଲେମ୍ ନ ଫେସ୍ କରିବା ପାଇଁ ପଡ଼ିବ। ଏବେ ଆମେ ପେଟ୍ରୋଲ ପମ୍ପରୁ ବାହାରିବା। ଓକେ भैया, thank you भाई, thank you, आप सब ने मेरे को मदद किया तो thank you ଭାଇ, thank you. ତ ଚାଲନ୍ତୁ ଏବେ ଆମେ ଏଇଠୁ ବାହାରିବା। ଏଇ ରୁଟ୍ଟା ତ ବନାରସ ଯିବ। ରହିଗଲା, ଆମେ ତାଙ୍କୁ ପଚାରିବା। सर, आगे तक जाओगे क्या? मैं सर बनारस के रूट पे जाऊंगा, बनारस जाऊंगा। आप जहाँ तक जाओगे छोड़ दीजिए।
मैं जाऊंगा जरी तक छोड़।
हाँ, जहाँ तक जाओ छोड़ दीजिए। Okay, thank you. ତ ସାର୍ ଜଣେ ଲିଫ୍ଟ ଦେଇ ଦେଇଛନ୍ତି ତ। Okay sir, thank you. Sir, मैं उड़ीसा से हूँ, मैं बिना पैसा से ट्रैवल कर रहा हूँ। Okay sir.
आगे जाओ, आगे जाओ।
Okay sir, thank you. मैं रात को यहीं पेट्रोल पंप पे रुका था।
कहाँ से आ रहे हो?
सर, उड़ीसा से। सर, आपका नाम?
मेरा ऋषि विश्वकर्मा नाम है।
Okay sir, okay sir, thank you. मैं बिना पैसों से चार धाम कर रहा हूँ। आपने, ये मेरा पहला राइड था। मैं जो पेट्रोल पंप में रुका था, थोड़ी देर आया, आपने लिफ्ट दिया। Thank you sir.
Welcome, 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 welcome.
ତ ସାର୍ଙ୍କର ଲିଫ୍ଟ ମିଳିଗଲା। ସାର୍ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ସାର୍ଙ୍କ ସହିତ ସେଇ ପର୍ଯ୍ୟନ୍ତ ଆମେ ଯିବା। Sir, thank you.
Welcome, welcome.
ତ ଏବେ ସମୟ ଆସିଯାଇଛି ସାର୍ଙ୍କ ଗାଡ଼ିରୁ ବାହାର କରିବାର ସାମାନ। ତ ସାର୍ ଆମକୁ ବହୁତ ଲିଫ୍ଟ ଦେଇଦେଲେ, ବହୁତ 25-30 କିଲୋମିଟର ଲମ୍ବା ସଫରରେ, ତ ବହୁତ ହି ବଢ଼ିଆ କଥା। ଓକେ, ତ ଆମେ ଗାଡ଼ିରୁ ସାମାନ ବାହାର କରିଦେବା, ତାପରେ ଆମ ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। Okay sir, thank you again. Okay, ତ ସାର୍ ଏବେ ଆଣିକି ଆମକୁ ଛାଡ଼ିଦେଲେ। ପେଟ୍ରୋଲ ପମ୍ପ ଠାରୁ ଏବେ 30 କିଲୋମିଟର ଆମେ ଆଗକୁ ଆସିଗଲେ। ଏଇଟା ଜାଗାର ନାଁ ହେଉଛି ଜାରହି। ଜାରହି କରିକିରି ଏଇଠୁ ମୋତେ ଏପଟ ସାଇଡ଼କୁ ଯିବା ପାଇଁ ପଡ଼ିବ, ବନାରସ ରୁଟ୍ଟା। ଏଇଟା ହେଉଛି ଗୋଟେ ସିଙ୍ଗଲ we, ତ ଲୋକମାନଙ୍କର ରାଇଡ଼୍ ମିଳିବାଟା ବହୁତ ହି କମ୍ ରହୁଛି। ବଟ୍ କୁହନ୍ତି ନା, कोशिश करने वाला कभी हार नहीं होता। ତ ଠିକ୍ ସେଇଭଳିଆ ଆମକୁ ତ ସକାଳୁ ସକାଳୁ ରାଇଡ଼୍ ମିଳିଯାଇଥିଲା 30 କିଲୋମିଟର। ଆମକୁ 10 କିଲୋମିଟର ବି ଯଦି କେହି ରାଇଡ଼୍ ହେଉଛନ୍ତି, ସେଇଟା ବି ଆମ ପାଇଁ ବଡ଼ କଥା। ତଥାପି ଏବେ ମୁଁ ଆଗକୁ ଚାଲି ଚାଲି ଯାଉଛି, ଯେହେତୁ ମାର୍କେଟ ଉପରେ ତ ରାଇଡ଼୍ ମିଳିବାର ଚାନ୍ସେସଟା ବହୁତ ही कम ରହୁଛି। हाँ भैया, ब्लॉगिंग करता हूँ थोड़ा बहुत, तो चार धाम यात्रा कर रहा हूँ बिना पैसों से, वो लिफ्ट मांगते मांगते।
अभी कहाँ से आप मतलब?
उड़ीसा।
उड़ीसा से? उतना दूर से?
हाँ।
YouTube channel?
Dev vlog 006 करके है। ओके भैया।
सर्च कर।
हाँ, थोड़ा सब्सक्राइब भी कर दीजिए। यूट्यूब से देव ब्लॉग 006 करके है। ଆଉ ମୋତେ ଭାଇ ଜଣେ ଜାରହି ପାଖରେ ଛାଡ଼ିଲା ପରେ ମୁଁ ଏବେ ଗୋଟେ 2 କିଲୋମିଟର ଚାଲି ଚାଲି ଆସିଲିଣି। ଗୋଟେ ବି ରାଇଡ଼୍ ମିଳୁନି ଏଇପଟେ, କାହିଁକିନା ଏଇଟା ପୁରା ନର୍ମାଲ ରାସ୍ତାଟା, ତ ଗୋଟେ ବି ଟ୍ରକ୍ ବି ବଡ଼ ବଡ଼ ଯାଉନି। ଆଉ ଯେଉଁ ବାଇକ୍ ବାଲା ମାନେ ଯାଉଛନ୍ତି, ସେମାନେ କହୁଛନ୍ତି ଏଇ ପାଖରେ ଯିବି, ଏଇଠି ବୁଲିବି, ଏମିତି ସେମିତି। ତ ଭାଇ 2 କିଲୋମିଟର ଏମିତିରେ ବି ଚାଲି ଚାଲି ଆସିଲିଣି, ଆଉ ଏତେ ଗୁଡ଼ା ବ୍ୟାଗ୍କୁ ଧରି ଚାଲିବାଟା ଭାଇ ବହୁତ ହି କଷ୍ଟ ହେଇଯାଉଛି। ବଟ୍ ଖରା ବି ହେଉଛି, କିଛି କଥା ନୁହଁ। ଚାଲନ୍ତୁ ଦେଖିବା, ଏଇଠି ଗୋଟେ ବୋଲେରୋ ଆସୁଛି, ବୋଲେରୋକୁ ଆମେ ଲିଫ୍ଟ ମାଗିବା, ଦେଖିବା ସେ ଦେଉଛନ୍ତି କି ନା ନାହିଁ। ଆଗକୁ ଟିକେ ଯିବେ କି? ଓକେ, ତ ସିଏ ଲିଫ୍ଟ ଦେଲେନି ହେଲେ, ବଟ୍ କିଛି କଥା ନୁହଁ, ଏମିତି ସଫରର ମଜା ନେଇ ନେଇ। हाँ?
केदारनाथ।
केदारनाथ जा रहा हूँ।
ବିନା ପଇସା ସେ ଟ୍ରାଭେଲ୍ कर रहा हूँ, मतलब चार धाम के लिए। ଓକେ, ଚାଲନ୍ତୁ ଯିବା, ଦେଖିବା ଆମକୁ କେତେ ବାଟ ଗଲା ପରେ ଆମକୁ ରାଇଡ୍ ମିଳୁଛି। ଯାଉଥିଲି, ଜଣେ ବସ୍ ବାଲା ଭାଇ ରହିଲେ, ସେ କହୁଛନ୍ତି କୋଉଠି ଯିବେ। जहाँ तक जाओगे वहीं तक छोड़ दीजिए। ଓକେ, ତ ଭାଇଙ୍କୁ ଆମେ ଟିକେ ଗେଟ୍ଟା ଖୋଲିବା। ହଁ, ଭାଇ ଜଣେ କହିଲେ ଛାଡ଼ିଦେବା ପାଇଁ। मैं बनारस की रूट में जाऊंगा, जहाँ तक जाइए वो वहाँ तक छोड़ दीजिए।
हाँ? मैं बनारस तक जाऊंगा।
जाओगे?
हाँ।
तो छोड़ दीजिए उधर।
चलो चलो चलो।
मेरा पास पैसा नहीं है।
पैसा नहीं यार, इसको देख के मैं मोड़ा यार वापस।
अच्छा।
हाँ। तुमको खाना भी खिलाएगा, काहे टेंशन?
मैं उड़ीसा से चार धाम यात्रा कर रहा हूँ बिना पैसा से।
हाँ, चलो ठीक है। हमारा यूट्यूब में हमारा बस का कंपनी का डालना।
हाँ, आपका बस का नाम आ जाएगा यूट्यूब पे।
हाँ।
बहुत बहुत शुक्रिया।
नहीं, हम देख के मोड़ा यार, तुम ऐसे दिखा रहे थे।
अच्छा।
जाओ आराम से, किसी स्लीपर में जाओ, सो जाओ।
नहीं, कोई दिक्कत नहीं, मैं आपके साथ हूँ। ମୁଁ ଚାଲି ଚାଲି ବହୁତ ଦୂର ଆଗକୁ ଆସୁଥିଲି, କିନ୍ତୁ ରାଇଡ୍ ତ ମିଳୁନଥିଲା। ତାପରେ ଜଣେ ବସ୍ ଭାଇ, ବସ୍ ସେ ଗାଡ଼ି ଧରିକି ଯାଉଥିଲେ, ସେ ବୁଲେଇଲେ ବୋଲି ସେ କହିଲେ। भाई, आपका नाम क्या है?
ईश्वर कुमार रजक।
ईश्वर कुमार, okay.
Kumar Rajak, Pushpraj driver.
Okay, thank you, thank you so much, क्योंकि पहली बार मैं बस में लिफ्ट लेके जा रहा हूँ।
अरे नहीं, आपको देख के हम गाड़ी यहाँ से ब्रेक किया।
अच्छा, मुझे लगा कि बस में, क्योंकि हमारे पास बिना पैसों से जा रहे हैं ना लिफ्ट मांगते, तो इसलिए हम बस को हाथ नहीं दिखाते।
हाँ। आप लिफ्ट दिखाए ना, मैं देखा आगे लेके गया था ना, कोई मोटरसाइकिल के पास रुका हुआ था।
हाँ।
मैं देख करके आपको लेके चला।
चलो, बहुत बहुत शुक्रिया है। ତ ଭାଇ କହୁଥିଲେ କ'ଣ ବନାରସ ସାଇଡ଼କୁ ଯିବେ, ତ ସେ ଯେଉଁ ପର୍ଯ୍ୟନ୍ତ ଯିବେ ତାଙ୍କ ସହିତ ଏଇ ଲମ୍ବା ସଫରରେ ମଜା ନେଇ ନେଇ ଆମେ ଏଇ ବସ୍ରେ ଆଗକୁ ଯିବା। ବସ୍ରେ ଭାଇ ଆମକୁ ଲିଫ୍ଟ ଦେଲା ପରେ ଏବେ 30-40 କିଲୋମିଟର ଆସିଲୁ। ଆଉ ଆସିବା ରାସ୍ତାଟା ପୁରା ଜଙ୍ଗଲ ଥିଲା, ଏଇ ରାସ୍ତାରେ ରାଇଡ୍ ତ ମିଳୁନଥିଲା। ଭାଇ ଆମକୁ ଲିଫ୍ଟ ଦେଲେ, ବହୁତ ହି ବଢ଼ିଆ ହେଲ୍ପ କଲେ, ତ thank you. ସେ ବନାରସ ରୋଡ଼ରେ ଯିବେ, ତ ମାନେ ମୋତେ 200 ସେଇ 250 କିଲୋମିଟର ସେ ସଫରରେ ତାଙ୍କ ସହିତ ମୁଁ ଯିବି, ବହୁତ ହି ବଢ଼ିଆ କଥା। ଆଉ ଏବର ଟାଇମ୍ ହେଲାଣି ସେଇ 11:30 ପାଖାପାଖି ମୋତେ ଯାହା ଲାଗୁଛି। ଟାଇମ୍ ହେଲାଣି 11:54, ମାନେ 12ଟା। ଆଉ ସେ ମୋତେ ଲଞ୍ଚ ପାଇଁ ଡାକିଲେ, ସେ ଯେହେତୁ ଯାଉଛନ୍ତି ମୋତେ କହିଲେ ଲଞ୍ଚ କରାଇ। ଆପଣ ତ ଜାଣିଛନ୍ତି ମୋ ପାଖରେ ଟୋଟାଲି ପଇସା ନାହିଁ, ମୁଁ ୱିଥାଉଟ୍ ମନିରେ କରୁଛି। ତ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ସେ ଏଇ ଗୋଟେ ହୋଟେଲରେ ରଖିଲେ। ହୋଟେଲର ନାଁ ହେଉଛି କ'ଣ ଗୋଟେ ଅଂଶୁ ଗୁପ୍ତା ଲାଇନ୍ ହୋଟେଲ ଢାବା। ତ ଚାଲନ୍ତୁ ଏଇଠି ଯିବା, ଭାଇ ଯାହା ଦେବେ ତାହା ଆମେ ଏଇଠି ଖାଇବା। ଏବେ ମୁଁ ଆସି ପହଞ୍ଚିଗଲି ହୋଟେଲରେ ଖାଇବା ପାଇଁ। ଆଉ ଦେଖନ୍ତୁ ଭାଇମାନେ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ। ସେମାନେ ମୋତେ ରୁଟି ଦେଇଥିଲେ ଖାଇବା ପାଇଁ, ମୋତେ ଯେହେତୁ ରୁଟି ଟିକେ ପସନ୍ଦ ନୁହଁ, ତ ମୁଁ କହିଲି ଚାଉଳ ଖାଇବି, ତ ଭାତ ମୋ ପାଇଁ ଆଣିଲେ। ଭାତ ସହିତ ବହୁତ ସାରା କଲରା ଭଜା ଅଛି, ଆଳୁ ଭର୍ତ୍ତା, ପିଆଜ, ଡାଲି ଆଣ୍ଡ ବହୁତ ସାରା ସନ୍ତୁଳା, ପୋଟଳ ତରକାରୀ। ତ भैया बहुत बहुत शुक्रिया, thank you भैया, सबको thank you. ତ ଭାଇମାନେ ମୋତେ ଏଠି ଲଞ୍ଚ କରିବା ପାଇଁ ଦେଇଦେଲେ। ତ ଆପଣମାନେ ତ ଭାବୁଥିଲେ କି କେମିତି କ'ଣ ଲଞ୍ଚ କରନ୍ତି, ଆପଣମାନେ ଦେଖିଲେ। ତ ଆମର ସେଇ ଭାଇ ଆମକୁ ହେଲ୍ପ କରିଥିଲେ। भैया, ଏ ଜାଗା ନାମ क्या है? ବମନି। ଏଇଟା ହେଉଛି ୟୁପି ବର୍ଡ଼ର, ଛତିଶଗଡ଼ ଆଉ ୟୁପି ବର୍ଡ଼ରର ପାଖରେ ଅଛି। ତ ଏଇଠି ଆମେ ଏବେ ଲଞ୍ଚ କରିବା। ଏବେ ମୁଁ ଏଠି ଶାନ୍ତିରେ ଲଞ୍ଚ କରିଦେଲି। ଆଉ ବିଶ୍ୱାସ କରନ୍ତୁ, ମୁଁ ଏବେ 3 ଦିନ ହେଲାଣି ଘରୁ ବାହାରିଲିଣି, 3 ଦିନ ହେଲାଣି କେଉଁଠି ଏମିତି ଶାନ୍ତିପୂର୍ଣ୍ଣ ଖାଇବାକୁ ମୁଁ ପାଇନଥିଲି। ସବୁ ଜାଗାରେ ରୁଟି କେଉଁଠି କ'ଣ ଖାଉଥିଲି। କାଲି ତ ପୁରୀ ଖାଇକି ଦିନ ପୁରା ଲଞ୍ଚରେ ବି ଡିନରରେ ବି ସେୟା କରିଥିଲି। ତ ଆଜି ଟିକେ ଶାନ୍ତିରେ ଖାଇବା ପାଇଁ ମିଳିଲା। ତ ଭାଇମାନଙ୍କୁ thank you, ଦିଦି thank you. ତ ବହୁତ ହି ଖୁସି ଲାଗିଲା। ଏଠି ଦେଖନ୍ତୁ ପୁରା ପ୍ଲେଟ୍ ଖାଲି। ତ ବହୁତ ଖୁସି ଲାଗିଲା, ସମସ୍ତଙ୍କୁ thank you, ଏମିତି ଲୋକମାନେ ସପୋର୍ଟ କରୁଛନ୍ତି। ଏବେ ଆମେ ଖାଇଲେ, ଖାଇ ଯାଇକି ପୁଣି ଥରେ ଆମେ ବସିବା ଆମର ଗାଡ଼ିରେ। ଏବେର ଟାଇମ୍ ହେଇଗଲା 5:30, ଆଉ ମୁଁ ଏବେ ଆସି ପହଞ୍ଚିଗଲି ବାରାଣାସୀ ପାଖରେ। ଆପଣମାନେ ମୋତେ ଦେଖିଥିଲେ ମୁଁ ଜାରଇ ପାଖରେ ଆସିଥିଲି, ଜାରଇ ପାଖରୁ ମୁଁ ଭାଇଙ୍କ ସହିତ ବସ୍ରେ ବସିଲି। ଏବେ ମୁଁ ଭାଇଙ୍କ ସହିତ ଆସିଲି 268 କିଲୋମିଟର ଭାଇ, 268 କିଲୋମିଟର ଭାଇଙ୍କ ସହିତ ଆସିଲି। ଭାଇ ବହୁତ ହି ବଢ଼ିଆ ଲୋକ। ତ ତାଙ୍କ ଗାଡ଼ିରେ ସେ ମୋତେ ଆଣିଲେ, ମାନେ କହିବା ପାଇଁ ଗଲେ ଭାଇ ରିଜର୍ଭେସନ୍ ଭଳିଆ ମୁଁ ଆସିଲି, ମାନେ ଗାଡ଼ି ଖାଲି ପୁରା ଫାଙ୍କା ଆପଣ ଦେଖୁଛନ୍ତି। ମୁଁ ଶୋଇ ବସିକି ଆସିଲି। ମୁଁ ଏଠି ଚାର୍ଜିଂ ପାଇଁ ମଧ୍ୟ ଭାଇ ସୁଇଚ୍ ଫୁଇଚ୍ ଅନ୍ କରିଦେଇଥିଲେ, ମୋର ଫୋନ୍ କ୍ୟାମେରା ସବୁ ଚାର୍ଜିଂ ପାଇଁ ମୁଁ ଏଠି ଲଗେଇଦେଲି। କିନ୍ତୁ ମୁଁ ଭାବୁଥିଲି କ'ଣ କି ମୁଁ ବନାରସ ଯିବି, ବାରାଣାସୀ ଯିବି ବୁଲିବା ପାଇଁ, ଏଇ ରୁଟ୍ରେ ଯେହେତୁ ଯାଉଛି। କିନ୍ତୁ ଭାଇ ଏବେ ଯିବେ ସୁଲତାନପୁର, ସେ ଏଇଠୁ ଆହୁରି ସେଇ 200 କିଲୋମିଟର ହେବ, ଅଯୋଧ୍ୟା ରୁଟ୍ରେ ଯିବେ। ତ ମୁଁ ଭାବୁଛି ମୁଁ ବାରାଣାସୀ ନ ଯାଇକି ମୁଁ ଡାଇରେକ୍ଟ ଭାଇଙ୍କ ସହିତ ସୁଲତାନପୁର ପଳେଇ ଯିବି, କାହିଁକିନା ମୋତେ ମୋର ଟାର୍ଗେଟ୍ ଅଛି କି ଚାରିଧାମ ଯାତ୍ରା। ମୁଁ ବାରାଣାସୀ ଆଜି ନହେଲେ କାଲି ମଧ୍ୟ ବୁଲି ପାରିବି। ମୁଁ ଭାବୁଥିଲି କି ଯେହେତୁ ଏଇ ରୁଟ୍ରେ ଯିବି, ରାଇଡ୍ ତ ମିଳିବ ନ ମିଳିବ, ସେଇଥିପାଇଁ ମୁଁ ଏଇ ରୁଟ୍ରେ ଚୁଜ୍ କରିଥିଲି ବାରାଣାସୀ ଯିବି ବୋଲି। କିନ୍ତୁ ଏବେ ମୁଁ ଆସି ପହଞ୍ଚି ଯାଇଛି ବାରାଣାସୀରେ। ଦେଖନ୍ତୁ 264 କିଲୋମିଟର। କିନ୍ତୁ ଏଇଠୁ ଆହୁରି ଜଲ୍ଦି ଦେଖିବା ସୁଲତାନପୁର ହେଉଛି ମିନିମମ୍ ଆହୁରି 200 କିଲୋମିଟର ଥିବ ଯାହା ମୋତେ ଲାଗୁଛି। ଆଉ 182 କିଲୋମିଟର ଅଛି। 182 କିଲୋମିଟର କାହିଁକି ଆମେ ୱେଷ୍ଟ କରିବା? ଭାଇ ଯେହେତୁ ଯାଉଛନ୍ତି, ତ ସିଏ ଆମକୁ ହେଲ୍ପ କରୁଛନ୍ତି, ତ ତାଙ୍କ ଥ୍ରୁରେ ମୁଁ ପଳେଇଯିବି। ତ ମୁଁ ଖାଲି ମାନେ ଗୋଟେ ଜିନିଷ କହିବି କି ଭାଇ ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଭାଇ ଗୋଟେ ମୋତେ ଗୋଟେ ମିରାକଲ୍ ଟାଇପ୍ର ଲାଗୁଛି। ଦେଖନ୍ତୁ, ଗୋଟେ ଲୋକ ବସ୍ ଚଲାଉଛନ୍ତି ଆଣ୍ଡ ସେ ବସ୍ ଧରିକି ଆଗକୁ ପଳାଉଛନ୍ତି। ଆପଣ ଦେଖିଥିବେ ମୋ ବସ୍ରେ, ମୋ ଭିଡ଼ିଓରେ କି ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ଗୋଟେ ବସ୍ଟା ଟର୍ନ କରୁଥିଲା, ତ ସେ ଲୋକ ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ଆଗକୁ ପଳେଇଥିଲେ ମୋତେ ଦେଖିକି। ତାପରେ ମାନେ ତାଙ୍କର କ'ଣ ମନ ହେଲା କ'ଣ ନାହିଁ, ସେ ଆଗକୁ ଯାଇ ଟର୍ନ କଲେ। ଗାଡ଼ି ଟର୍ନ କଲା ପରେ ମୋ ପାଖକୁ ଆସିଲେ, ମୋତେ ବସେଇକିରି ପୁଣି ମୋ ପାଖରେ ପୁଣି you turn କରିକିରି ତାଙ୍କୁ ଏଠି ଆସିଲେ। ଆଉ ଯେଉଁ ରୁଟ୍ରେ ମୁଁ ଆସିଲି, ବିଶ୍ୱାସ କରନ୍ତୁ, ସେଇଟା ହେଉଛି ଗୋଟେ ଜଙ୍ଗଲ ରୁଟ୍। ଆପଣ ଯଦି ବି ଚାହିଁବେ ମ୍ୟାପ୍ରେ ମଧ୍ୟ ଦେଖିପାରିବେ, ପୁରା ଜଙ୍ଗଲ ରୁଟ୍ ଆଉ ସିଙ୍ଗଲ ରାସ୍ତା। ତ ରାସ୍ତା ମିଳେ ରାଇଡ଼ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଗୋଟେ ବହୁତ ହି ବଢ଼ିଆ ଲୋକ ମୋ ସହିତ ପଠାଇଲେ। ଆଉ ଭାଇଙ୍କ ଗାଡ଼ିରେ ଦେଖନ୍ତୁ, ଏବେ ବି ମୁଁ ଏକା ହିଁ ଅଛି, ମୋର ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଅଛି ଆଉ ସାମାନ ପତ୍ର ଲୋଡ଼୍ କରି ମୁଁ ଏବେ ଭାଇଙ୍କ ସହିତ ଯାଉଛି। ମୁଁ ଏଠି ଶାନ୍ତିରେ ଏବେ ଖାଇକି ଆସିଲା ପରେ ଶୋଇ ପଡ଼ିଥିଲି ସ୍ଲିପର ସିଟ୍ରେ ଉପରେ ଶୋଇକିରି। ଏବେ ମଧ୍ୟ ଉଠିଲି। ଉଠିକିରି ଦେଖିଲା ବେଳେ ଭାଇ କହିଲେ ମୁଁ ସୁଲତାନପୁର ଯିବି। ତ ମୁଁ ମ୍ୟାପ୍ ଦେଖିଲି, ତ ସେଇ ରୁଟ୍ରେ ହିଁ ଲକ୍ଷ୍ନୌକୁ ଯିବା ପାଇଁ ରାସ୍ତାଟା ଅଛି। ତ ମୁଁ କହିଲି ଭାଇ, ମୁଁ ବି ସେଇ ପର୍ଯ୍ୟନ୍ତ ଆପଣଙ୍କ ସହିତ ଯିବି। ତ ଭାଇମାନେ, ଲିଫ୍ଟ ମାଗି ମାଗି ମୁଁ ଏବେ ଆସି ପହଞ୍ଚିଗଲି। भैया, ये जगह का नाम क्या है?
ये बनारस।
बनारस है ना?
बनारस से जौनपुर रोड।
ଜୌନପୁର ରୋଡ। ତ ମାନେ ବାରାଣସୀ ମୋର ପ୍ଲାନ୍ ଥିଲା, କିନ୍ତୁ ଭାଇ ଯାଉଛନ୍ତି ସୁଲତାନପୁର। ତ ମୁଁ କହିଲି ଭାଇ, ଆମେ ସୁଲତାନ ପର୍ଯ୍ୟନ୍ତ ପଳେଇବା। तो जाओ भाई, बहुत बहुत शुक्रिया है आपको, बहुत बहुत शुक्रिया, क्योंकि अब तक मैंने 300 किलोमीटर कवर कर लिया आपके साथ, अभी और जाएंगे 150।
हाँ।
450 किलोमीटर भाई, 450 किलोमीटर ଭାଇଙ୍କ ସହିତ ଲିଫ୍ଟ ମାଗି ମାଗି। भाई, ये तो मेरे साथ एक मिराकल जैसे हो गया कि आपने बस को मोड़ के आया। ये कभी पॉसिबल ही नहीं था, मैं सोचा भी नहीं था। तो दिल से बहुत बहुत शुक्रिया, thank you.
ये ऊपर वाले का है यार, हमारा।
मैं भी वही बोला कि ऊपर वाला की कृपा है, क्योंकि बस आगे लिया, फिर मुड़ के आया, मेरे पास यू टर्न किया, वो तो अलग लेवल की सीन है। ओके, बहुत बहुत शुक्रिया है। ତ ଏବେ ଦେଖନ୍ତୁ, ଜୌନପୁର ରୋଡ଼ରେ ମୁଁ ଯାଉଛି, ଏଇଟା ଯେଉଁ ଦେଖୁଛନ୍ତି। ଆଉ ଭାଇଙ୍କ ସହିତ ଦେଖୁଛନ୍ତି ତ ଲିଫ୍ଟ ମାଗି ମାଗି ଆମେ ଆସିଲି ହେରି। ଭାଇଙ୍କ ସହିତ 280 କିଲୋମିଟର ମୁଁ ଆସିସାରିଲିଣି ଲିଫ୍ଟ ମାଗି ମାଗି। କିନ୍ତୁ ଏବେ ମୁଁ ଭାଇଙ୍କର କ୍ୟାବିନେଟ୍ ଯେତେବେଳେ ବସିଲି, ଏଇଠି ଗୋଟେ ଷ୍ଟିକର ମାରା ହେଇଛି ଦେଖନ୍ତୁ ଆମ ପ୍ରଭୁ ଜଗନ୍ନାଥଙ୍କର। ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ଭାଇ ମୋତେ କହିଲେ କି ସବୁବେଳେ ମୁଁ ଜଗନ୍ନାଥ ଧାମ ଯାଉଛନ୍ତି। भैया, पुरी गए हो ना?
हाँ, हमारा ज़्यादा जगन्नाथपुरी नजदीक है हमारा।
अच्छा, ये मतलब ट्रैवल के लिए गाड़ी है ना?
हाँ, All India.
ट्रैवल के लिए। ଆଚ୍ଛା, ଓକେ, thank you. ଆମେ ଆସି ପହଞ୍ଚିଗଲୁ ବନାରସରେ। ବନାରସ ସିଟି କ୍ରସ୍ କରିକି ଜଷ୍ଟ ଆସିଲୁ। ଯେହେତୁ ଭାଇମାନେ ବହୁତ ସମୟ ହେଲାଣି, 350 କିଲୋମିଟର ଗାଡ଼ି, ଲଙ୍ଗ ଲାଇନ୍ ଗାଡ଼ି ଆସିଲା, ତ ଏଠି ଆମେ ଟିକେ ରେଷ୍ଟ ନେବା ପାଇଁ ଏଠି ଗାଡ଼ିଟାକୁ ରଖିଲୁ। ଆଉ ଗାଡ଼ିର ନାଁଟା ହେଉଛି ଦେଖନ୍ତୁ ପୁଷ୍ପରାଜ, ଯେଉଁଟାକି CG ହେଉଛି, ଗାଡ଼ି ନମ୍ବର ହେଉଛି ଦେଖନ୍ତୁ ଛତିଶଗଡ଼ର। भैया, बहुत बहुत शुक्रिया आप लोगों को, बिना पैसा से मेरे को 350 किलोमीटर की राइड दिए है। ये गाड़ी का देखो पुष्पराज जैसा है, पुष्पराज जो बोलते हैं ना, पुष्पराज कभी झुकेगा नहीं, ऐसा भी आप लोग भी मेरे को इतना मेहनत किया, मतलब हेल्प किए, तो बहुत बहुत शुक्रिया है। तो आपने गाड़ी, ये गाड़ी का मतलब ओनर कौन है?
पुष्पराज शर्मा।
अच्छा, उनका नाम भी पुष्पराज शर्मा। वो कहाँ से?
पुष्पराज शर्मा है।
कहाँ से?
छत्तीसगढ़।
छत्तीसगढ़ से।
बिलासपुर।
बिलासपुर से।
हमारा टूर उधर छत्तीसगढ़ पूरी भी जाता है छत्तीसगढ़ से।
अच्छा, okay.
All India tour and travels का काम है।
तो पुष्पराज सर, यदि आप वीडियो देख रहे हैं, वीडियो उनका पास पहुंच जाएगा।
हाँ
मैं ऐसा बोल रहा हूँ कि वीडियो वहाँ तक पहुंच जाएगा।
हाँ हाँ, पुष्पराज शर्मा।
उनका नाम पुष्पराज शर्मा है ना? ओके। ତ ଭାଇମାନେ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏଇ ମାଲିକଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ତାଙ୍କୁ thank you ମୋ ତରଫରୁ ସମସ୍ତେ ମଧ୍ୟ ଜଣାଇଦେବେ, କାହିଁକିନା भैया हमारी उड़ीसा की तरफ से, मेरी तरफ से भी आपकी जो ओनर है ना पुष्पराज शर्मा सर, उनको बहुत बहुत शुक्रिया है। हमारे जो उड़ीसा की सारे लोग शुक्रिया अदा करेंगे आपके, क्योंकि आपने बहुत मदद किया है। अभी हम जाएंगे लगभग और 150 किलोमीटर आगे जाएंगे ना?
हाँ।
और 150 କିଲୋମିଟର ଯିବା, ଯେହେତୁ ଲଙ୍ଗ ଲାଇନ୍ ଆମେ ଗାଡ଼ି ଚଲେଇଥିଲୁ, ତ ଏଠି ଆମେ କିଛି ସମୟ ଏବେ ରେଷ୍ଟ ନେବା। ଓକେ।
और उनका एक छोटा भाई रवि राज शर्मा।
ତ ଦେଖନ୍ତୁ ଏଇଠି ଲେଖା ହେଇଛି ରବିରାଜ, ଗାଡ଼ି ଏପଟ ସାଇଡ଼ରେ ରବିରାଜ, ଲକ୍ଜରୀ ଗାଡ଼ି, 2x2 sleeper coach.
गाड़ी लग्जरी गाड़ी है हमारी।
ଯଦି ଆପଣମାନେ, ଏଇଟା ହେଉଛି ଟ୍ରାଭେଲ୍ ଗାଡ଼ିଟା, ଯଦି ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି ଏଇ ଗାଡ଼ି ମଧ୍ୟ ବୁକିଂ କରିପାରିବେ ଭାଇଙ୍କର। ତ ଏଇଟା ପୁରା ଓଡ଼ିଶାଠୁ ପୁରା ଅଲ୍ ଇଣ୍ଡିଆ ଟ୍ରିପ୍ ଏମାନଙ୍କ ଗାଡ଼ି ଯାଉଛି, ବହୁତ ସାରା ଗାଡ଼ି ଏମାନଙ୍କର ଯାଉଛି। ଦେଖନ୍ତୁ ଗାଡ଼ିର ନମ୍ବର ଫମ୍ବର ଅଛି, ପୁଷ୍ପରାଜ ବସ୍ ସର୍ଭିସ୍, MP complex, ବାଇପା କ'ଣ ଲେଖା ହେଇଛି, ଭାଇପରା ବିହାର, ସବୁ କିଛି ଏଠି ଯାଉଛି। ମୋବାଇଲ ନମ୍ବର ବି ଅଛି, କଣ୍ଟାକ୍ଟ ନମ୍ବର। ତ ଆପଣମାନେ ଏଇ ଗାଡ଼ି ଥ୍ରୁରେ ଯଦି ଆପଣ ଅଲ୍ ଇଣ୍ଡିଆ ଟ୍ରିପ୍ କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କ ଥ୍ରୁରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବହୁତ ହି ବଡ଼ ଗାଡ଼ି ଅଛି ଦେଖନ୍ତୁ, 2x2 sleeper coach, ବହୁତ ହି AC ଲାଗିଛି, ତା ସହିତ ଭାଇ ଚାର୍ଜିଂ ପାଇଁ ମଧ୍ୟ ସୁବିଧା ଅଛି, ମୁଁ ଆପଣଙ୍କୁ ଦେଖାଇଥିଲି। ତ ଆପଣମାନେ ମଧ୍ୟ ଏଇଟାକୁ ବୁକ୍ କରିପାରିବେ। ଏବେ ମୁଁ ଆସି ପହଞ୍ଚିଗଲିଣି ବର୍ତ୍ତମାନ ସୁଲତାନପୁର ପାଖାପାଖି। ଏଇଠୁ ସୁଲତାନପୁରର ଡିଷ୍ଟାନ୍ସ ହେଉଛି ଆଉ 44 କିଲୋମିଟର। ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି, ଟାଇମ୍ ହେଇଛି ଦେଖନ୍ତୁ 9ଟା। ଆଉ ଭାଇ ବର୍ଷା ମାନେ ଏତେ ଜୋରରେ ଆସିଲାଣି, ମେଘ ପବନ ଏପଟେ ଦେଖିବେ ବିଜୁଳି ଘଡ଼ଘଡ଼ି ଜୋରରେ ମାରିଲାଣି।
ତ ରାତି ବି ହେଲାଣି, ମୋତେ ଲାଇକ୍ ଟେନସନ୍ ଲାଗିଲାଣି କି ମୁଁ କ'ଣ କରିବି କ'ଣ ନାହିଁ, କି କାହିଁକିନା ଭାଇମାନେ ରହିଯିବେ ସୁଲତାନପୁରରେ। ତ ରାତି ଯେହେତୁ ହେଲାଣି, ମୋତେ ଗୋଟେ ଲାଇକ୍ କେଉଁଠି ଗୋଟେ ଦେଖିକି ଭଲ ଜାଗାରେ ରହିବାର ଅଛି। ତ ବିଜୁଳି ଘଡ଼ଘଡ଼ି ବି ବହୁତ ଜୋରରେ ଆସିଲାଣି। ଆଉ ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶ, ମୁଁ ଯେହେତୁ ୟୁପିରେ ଏଣ୍ଟର କରିସାରିଛି, ଏପଟ ସାଇଡ଼୍ର ଲୋକମାନେ ମାନେ ଆପଣ ଜାଣିଥିବେ ବିହାରର ଲୋକମାନେ କେଉଁ ଟାଇପ୍ର। ତ ନିଜର ଲାଇକ୍ ସେଫ୍ଟି ରିଜନ୍କୁ ଦେଖିବା ପାଇଁ ପଡ଼ୁଛି, ଏଇସବୁକୁ ଦେଖିବା ପାଇଁ ମଧ୍ୟ ପଡ଼ିବ। ତଥାପି ବାସ୍ ନିଜ ଉପରେ କନଫିଡେଣ୍ଟ ଅଛି କି ଆମେ ସବୁ କିଛି ପଜିଟିଭ୍ ୱେରେ ସବୁ କିଛି ହେବ ଆଣ୍ଡ ଭରସା ରଖିଛନ୍ତି। ଆଣ୍ଡ ଡ୍ରାଇଭର ଭାଇମାନେ ତ ଯାଉଛନ୍ତି, ସେମାନେ କହିଛନ୍ତି ଆମେ ଅଛୁ, don't worry about this. ତ ସେମାନେ ଏମିତି କହିଛନ୍ତି କି ସେମାନେ ଯେଉଁ ପର୍ଯ୍ୟନ୍ତ ଯିବେ ତାଙ୍କ ସହିତ ଯାଇ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୋର ଟାଇମ୍ ହେଇଗଲା 10:10। ଏବେ ମୁଁ ଆସି ପହଞ୍ଚିଗଲି ସୁଲତାନପୁରରେ। ଏଇଠୁ ଦୁଇଟା ରୁଟ୍ ଅଛି ମୋତେ ହରିଦ୍ୱାର ଯିବା ପାଇଁ, ଗୋଟେ ଅଛି ଲକ୍ଷ୍ନୌ ରୁଟ୍ରେ, ଆଉ ଗୋଟେ ଏପଟ ସାଇଡ଼୍ରେ ଯେଉଁଟା ଏଇଟା ହେଉଛି ଗୋଟେ ବାଇପାସ୍ ରୁଟ୍ଟା, ଏଇଟା ହେଉଛି ଆମର ଅଯୋଧ୍ୟାକୁ ଯିବା ପାଇଁ। ଅଯୋଧ୍ୟା ଏଇଠୁ ଆଉ 60 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ମୁଁ ଭାଇଙ୍କ ଗାଡ଼ିରେ ତ ଆସିଥିଲି, ଆପଣ ଦେଖୁଛନ୍ତି ପୁଷ୍ପରାଜ ଭାଇଙ୍କର ଗାଡ଼ିରେ। ତ ଏବେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଛି, ଝିପ୍ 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 ଟିକେ ଟିକେ ବର୍ଷା ହେଉଛି। ତ ଏଇଠୁ ଯେହେତୁ ଟାଇମ୍ 10ଟା ହେଲାଣି, ମୋତେ ନାଇଟ୍ ଷ୍ଟେ କେଉଁଠି ଗୋଟେ କରିବାର ଥିଲା। ତ ମୁଁ ଭାଇଙ୍କୁ ସେଇଥିପାଇଁ କହିଥିଲି କି ପୂର୍ବରୁ, ମାନେ ଏଇଠି ଆସିବା ପୂର୍ବରୁ ମୁଁ ଭାଇଙ୍କୁ କହିଲି କି ମୋତେ କେଉଁଠି ରାସ୍ତା ସୁଲତାନପୁର ସିଟି ପୂର୍ବରୁ ମୋତେ ଗୋଟେ ପେଟ୍ରୋଲ ପମ୍ପରେ ଛାଡ଼ିଦେବେ, ମୁଁ ସେଠି ନାଇଟ୍ ଷ୍ଟେ କରିଦେବି। ତାପରେ ସେ କହିଲେ ଏବେ ଯିବ ନା କ'ଣ କରିବ? ମୁଁ କହିଲି ନାଇଁ, ମୁଁ ନାଇଟ୍ ଷ୍ଟେ ତ ଯେମିତି ହେଲେ କରିବାର ଅଛି। ତାପରେ ମୋତେ କହିଲେ, ଭାଇ କହିଲେ କି ଆମେ ତ ଏଇଠି ନାଇଟ୍ ଷ୍ଟେ କରିବୁ ଏଇ ଢାବାରେ, ତ ଗୋଟେ କାମ କର, ଆମ ସହିତ ବସ୍ରେ ରହିଯାଅ, ବାକି ସକାଳେ ତୁମେ ତୁମ ରୁଟ୍ରେ ଯିବ, ଆମେ ଆମ ରୁଟ୍ରେ ଯିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏବେ ବର୍ତ୍ତମାନ ମୁଁ ବସ୍ରୁ ଓହ୍ଲେଇଛି। ଏଇଠି ଗୋଟେ ଢାବା ଅଛି ଯେଉଁଟାକି ଆପଣ ଏଇଠି ସାଇଡ଼୍ରେ ଦେଖୁଛନ୍ତି। ତ ଯେଉଁ ବାଇପାସ୍ ରୋଡ଼ର ଜଷ୍ଟ ଟିକେ ଏଣ୍ଟର କରୁଛୁ ଆମ ଅଯୋଧ୍ୟା ରୋଡ଼ଟା, ଏଇଟା ବାଇପାସ୍ ରୋଡ଼ଟା। ତ ଏଇଠି ଏବେ ଫ୍ରେଶ୍ ହେବା ପାଇଁ କ'ଣ କେମିତି ସୁବିଧା ଅଛି କ'ଣ ନାହିଁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଏବେ ଯିବା ଟିକେ ଏଇଠି ଫ୍ରେଶ୍ ହେବା ପାଇଁ। ଆଉ ମୁଁ ଟିକେ କପଡ଼ା ଚେଞ୍ଜ କରିଦେଇଛି, ଏଠି ଗାଧୋଇବା ପାଇଁ ମୁଁ ଯାଇଥିଲି ଦେଖିବା ପାଇଁ, ସେପଟ ସାଇଡ଼୍ ସୁବିଧା ଅଛି। ତ ଏବେ ଯିବା ଆଉ ଟିକେ ଫ୍ରେଶ୍ ହେଇକି ଆସିଯିବା। ଏଠି ଆମେ ଏବେ ଫ୍ରେଶ୍ ହେଇକି ଆସିବା ପରେ ଭାଇମାନେ ଆମକୁ ଖାଇବା ପାଇଁ ଡାକିଥିଲେ। ମୁଁ ଏବେ ଆସି ପହଞ୍ଚିଲେ ଡିନର କରିବା ପାଇଁ। ଓକେ ଭैया, ଏଗେନ୍ thank you, बहुत बहुत शुक्रिया। और ଭାଇଙ୍କ ସହିତ ଆମେ ଆସିଥିଲେ। भैया आपका नाम? भैया आपका? भैया आपका? आपका नाम भैया?
सुशील साहू।
ଆପଣମାନେ ଯେଉଁ ଦେଖୁଛନ୍ତି ଏଇସବୁ ହେଉଛନ୍ତି ପୁଷ୍ପରାଜ, ଯେଉଁ ବସ୍ରେ ମୁଁ ଆସିଲି ସେଇ ବସ୍ର ଷ୍ଟାଫ୍। ତ ଏଇ ସମସ୍ତେ ଏଇ ରୁଟ୍ରେ, आप मतलब हमेशा इसी रूट पे जाते रहते हैं क्या? वही रूट में जाते रहते हैं ना आप लोग? ओके भैया, बहुत बहुत आपका वो जो भैया है ना, वो भैया बहुत हेल्प किए मेरे को, 400 450 किलोमीटर हेल्प किए, लंच करने के लिए भी, खाने के लिए दे दिया और अभी डिनर के लिए भी। ଭାଇ ମୋତେ ଡାକିଲେ ଖାଇବା ପାଇଁ। ଦେଖନ୍ତୁ, ମୁଁ ତ ରୁଟି ଖାଏନି, ରୁଟି ସେମାନେ ଦେଇଥିଲେ, ମୁଁ ଭାତ ଖାଇବା ପାଇଁ ମୁଁ ଭାତ ଆଣିଥିଲି ଆଣ୍ଡ ଛୋଲେ ଅଛି, ତା ସହିତ ଡାଲି ବି ଅଛି। ତେବେ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଭାବୁଛନ୍ତି କି ବିନା ପଇସାରେ କେମିତି କ'ଣ ଖାଉଛନ୍ତି, ଆପଣ ତ ଦେଖିଲେ। भैया एक बात बोलना चाहूँगा कि जो लोग सोचते हैं कि बिना पैसा से कि कैसे खाना पीना ट्रैवल नहीं कर सकते, तो उनको कुछ बोलना चाहोगे?
नहीं, वो चीज़ उनका सोच गलत है। ऊपर वाला सबका है, दाने दाने में लिखा है, खाने वाला घूम सकता है ऊपर वाला सब।
मतलब बिना पैसा में भी कोई निकलेगा तो आराम से घूम सकता है,
आप एक कदम आगे बढ़ाओ, आपके साथ दुनिया चलने के लिए तैयार है।
बस घर से निकलना चाहिए, घर से निकलना चाहिए और सोच ऐसा है।
घर से निकलना चाहिए। हम लोग तो इतना देखो, हम लोग जिस आप चारों धाम यात्रा जा रहे हो, वहाँ जाने के बाद हम लोग नहीं जा सकते, रुक जाते हैं वहाँ पे ऋषिकेश में, हम लोग जा नहीं सकते।
अच्छा, बस इरादा एक होना चाहिए और कॉन्फिडेंट होना चाहिए, बस घर से निकलना चाहिए।
रहने दो।
ତ ବାସ୍ ମୁଁ ସେଇ କଥା କହିଲି, ଆପଣ ତ ଦେଖିଲେ। ତ ଆମେ ସବୁ ଖାଇବା ପାଇଁ ରେଡ଼ି ହେଇଛନ୍ତି। ଓକେ ସାର୍, सबको thank you दिल से। ତ ଏବେ ଆମେ ଏଠି ଭାଇଙ୍କ ସହିତ ଡିନର କରିବା। ଏବେ ମୁଁ ସେଠାରେ ଭାଇମାନଙ୍କ ସହିତ ବସିଲି, ଆଉ ବସିକି ସେଠି ପୁରା ଶାନ୍ତିପୂର୍ଣ୍ଣ ଖାଇବା ମିଳିଲା, କାହିଁକିନା ଚାଉଳ ମିଳିଗଲା ମାନେ ଭାତ ଯଦି ମିଳିଗଲା ବୋଲେ ଭାଇ ମୋର ଭାଇ ବହୁତ ହି ଫେଭରାଇଟ୍। ତ ମୋତେ ଭାତ ନ ଖାଇଲେ ତ ଭଲ ଲାଗେନି, କିନ୍ତୁ ବେଳେବେଳେ ମିଳେନି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼େ, କିନ୍ତୁ ଭାତ ଯେତେବେଳେ ମିଳିଗଲା ପୁରା ମନ ପୁରା ଖୁସି। ତ ଭାଇମାନଙ୍କ ସହିତ ଖାଇକି ଆସିଲି, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ବସ୍ରେ, ଯେହେତୁ ମୋତେ ନାଇଟ୍ ଷ୍ଟେ ବସ୍ରେ ହିଁ କରିବାର ଅଛି, ଆପଣମାନେ ଜାଣିଛନ୍ତି। ଆଉ ଭାଇମାନଙ୍କ ସହିତ ମୁଁ ଏଠି ଆଉ କ୍ୟାମ୍ପ ଲଗାଇବା ପାଇଁ ପଡ଼ିବନି। ବାହାରେ ବର୍ଷା ବି ଝିପ୍ ଝିପ୍ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। କିନ୍ତୁ ମୁଁ ଗୋଟେ କଥା କହିବି, ଆଜିର ବ୍ଲଗ୍ ଦେଖି ଆପଣମାନେ କ'ଣ ଶିଖିବା ପାଇଁ ମିଳିଲା ମୋ ଭିଡ଼ିଓରେ, ଆପଣମାନେ ମୋତେ କହିବେ। ତ ମୋତେ ଯାହା ଲାଗିଲା, ମୋତେ ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ନାହିଁ, ଆପଣ ସେଇଟା ନିଜର ଓପିନିଅନ୍ ଆପଣ ମୋତେ ମୋ ସହିତ ସେୟାର କରିବେ। କିନ୍ତୁ ମୋତେ ଯାହା ଲାଗିଲା, ଦେଖନ୍ତୁ, ଅଲଗା ଅଲଗା ଲୋକ ସହିତ ମିଶିଲେ, ଅଲଗା ଅଲଗା ଷ୍ଟେଟ୍କୁ ଗଲେ, ଅଲଗା ଅଲଗା ମାନେ ଲାଇକ୍ ନୂଆ ନୂଆ ହୋଟେଲକୁ ଗଲେ ଖାଇବା ପାଇଁ, ନୂଆ ନୂଆ ଫୁଡ଼୍ ଟେଷ୍ଟ କଲେ, ଆଣ୍ଡ ଅଲଗା ଅଲଗା ଲୋକ ସହିତ କି କେଉଁ ଲୋକଙ୍କର ବିହେଭିଅର୍ କେମିତି, କିଏ କେମିତି ଲୋକଙ୍କୁ ହେଲ୍ପ କରେ, ଆଉ ମୋତେ ନିଜକୁ ସର୍ଭାଇଭ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼େ, ଏସବୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ଏଇ 2 3 3 4 ଦିନର ଯେଉଁ ଜର୍ଣ୍ଣିଟା ରହିଲା, ଆଉ ମୋ ପାଇଁ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ରହିବ ଏଇଟା। ଏଇଟା ତ 3 ଦିନିଆ ଜର୍ଣ୍ଣି ନୁହଁ, ବହୁତ ହି ଲଙ୍ଗ୍ ଅଛି। ଏଇଟା ତ କହିବା ପାଇଁ ଗୋଟେ ସୁରୁବାତ। ଘରୁ ଆସି 900 କିଲୋମିଟର ହେଇଗଲା ଆଜିକି।
500, 800, ନାଇଁ 900 ନୁହଁ, ସେଇ 1100 ସମଥିଙ୍ଗ ହେଇଗଲା। 1100 ସମଥିଙ୍ଗ କିଲୋମିଟର ମୁଁ ଆସିଗଲିଣି ଜିରୋ ଇନଭେଷ୍ଟମେଣ୍ଟରେ ଭାଇ। ଟଙ୍କାଟି ବି ଖର୍ଚ୍ଚ ହେଇନି ଭାଇ, ଟଙ୍କାଟି ବି ଖର୍ଚ୍ଚ ହେଇନି। ତ ଏବେ ଆପଣମାନେ ଭାବୁଥିବେ କି ବିନା ପଇସାରେ କେମିତି କ'ଣ କରୁଛି। ଆପଣମାନେ ତ ଦେଖୁଛନ୍ତି ଭାଇ, ଆପଣମାନଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଉଛି କି ଲୋକମାନେ କେମିତି ଖାଇବା ପାଇଁ ଦେଉଛନ୍ତି, ଲୋକମାନେ କେମିତି ରହିବା ପାଇଁ ଦେଉଛନ୍ତି, ସବୁକିଛି ମୁଁ ଦେଖାଉଛି, ଆପଣମାନେ ଦେଖିଥିବେ। I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।